ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ପାର୍ବଣ ଚାଲିଛି, ଉତ୍ସବ ଚାଲିଛି, ବଡ଼ ଉତ୍ସବ ଇଏ ହେଉଛି କଟକର ଗଣପର୍ବ, କିନ୍ତୁ ଉତ୍ସାହ ନାହିଁ। କଟକଣା ରହିଛି କିନ୍ତୁ କୋଳାହଳ ନାହିଁ। ଏବଂ ଯାହା ଆମେ ଚିତ୍ର ଦେଖୁଛୁ, ପ୍ରତି ବୁଲେଟିନରେ ମାଆଙ୍କର ଦର୍ଶନ କରାଉଛୁ ଆମ ଅଗଣିତ ଦର୍ଶକମାନଙ୍କୁ। ଆମେ ବର୍ତ୍ତମାନ ଅଛୁ କଟକର ଖାନନଗର ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଅଲୌକିକ ଦିବ୍ୟ ଦର୍ଶନ କରାଉଛୁ ଆମର ଅଗଣିତ ଦର୍ଶକମାନଙ୍କୁ। ଏବଂ ଆଜି ମାଆଙ୍କର ମହାନବମୀ ପୂଜା ଚାଲିଛି। ମାଆଙ୍କର ଆଜି ଷୋଡ଼ଶ ଉପଚାର ପୂଜା ଏବଂ ଏହାପରେ ମାଆଙ୍କର ଚଣ୍ଡୀପାଠ କରାଯାଇ ପୁରା ଆରାଧନା କରାଯାଉଥିଲା, ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଯାହା ଆପଣ କହୁଥିଲେ, ମଣ୍ଡପରେ ମା ଦର୍ଶନ ଦେଉଛନ୍ତି, କିନ୍ତୁ ମାଆଙ୍କୁ ଦେଖିବା ପାଇଁ ଭକ୍ତ ଆସିପାରୁନାହିଁ। ମଣ୍ଡପ ଆଗରେ ପରଦା ପଡ଼ିଛି ଏବଂ 4 ଫୁଟର ମୂର୍ତ୍ତି ହେଇଛି। ମାଆଙ୍କର ଯେଉଁ ଆଭୂଷଣ ଲାଗି କରାଯାଏ, ମାଆଙ୍କର ଯେଉଁ ସୁନା ଏବଂ ଚାନ୍ଦିର ମୁକୁଟରେ ବା ଅଳଙ୍କାରରେ ମା ଝଟକୁଥାନ୍ତି, ସେ ଚିତ୍ର ଦେଖିବାକୁ ମିଳୁନାହିଁ। ଇଏ କେଉଁଠି ନା କେଉଁଠି ଅନୁଭବ ହେଉଛି। ଆମେ ମଧ୍ୟ ଖବର ପ୍ରସାରଣ ଭିତରେ ଅନୁଭବ କରୁଛୁ, ମା ଯେଉଁଭଳି ଭାବେ ଆକର୍ଷଣୀୟ ଥାନ୍ତି ବା ମାଆଙ୍କୁ ଦେଖିବା ପାଇଁ ଭକ୍ତ ଯେଭଳି ଭାବେ ଗହଳି ଲଗେଇଥାନ୍ତି, ସେ ଚିତ୍ର ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ। ଇଏ କେଉଁଠି ନା କେଉଁଠି ବୟାନ କରୁଛି ଯେ ଚଳିତ ବର୍ଷର ଯେଉଁ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ଯେଉଁ ମଣ୍ଡପରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, ସେ ମଣ୍ଡପ ଆଜି ଖାଁ ଖାଁ ହେଇଯାଇଛି। ଯେଉଁ ମଣ୍ଡପରେ ମା ସୁନା ଏବଂ ଚାନ୍ଦିର ଯେଉଁ ଅଳଙ୍କାରରେ ଝଟକୁଥାନ୍ତି, ମା ଆଜି ସମ୍ପୂର୍ଣ୍ଣ ଭାବେ ଅଳଙ୍କାରହୀନ ହୋଇଯାଇଛନ୍ତି। ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୂଜାର ମାହୋଲ ସମ୍ପୂର୍ଣ୍ଣ ଭାବେ ଫିକା କରିଛି। ଏବଂ ଆପଣ ଦେଖୁଛନ୍ତି, ମାଆଙ୍କର ଇଏ ହେଉଛି ଦିବ୍ୟ ଏବଂ ଅଲୌକିକ ଦୃଶ୍ୟ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମଣ୍ଡପର ସମ୍ପାଦକ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଅତି ସ୍ୱତନ୍ତ୍ର ଭାବେ ପୂଜା ମଣ୍ଡପରେ ମାଆଙ୍କୁ ସଜ୍ଜିତ କରିଥାନ୍ତି, ବଡ଼ ତୋରଣ କରନ୍ତି, କିନ୍ତୁ ଚଳିତ ବର୍ଷ ଏସବୁ ହେଇପାରିଲା ନାହିଁ। ମାଆଙ୍କୁ ଆପଣ 3 କେଜି ସୁନାରେ ପାଖାପାଖି ମାଆଙ୍କର ମୁକୁଟ ରହିଛି, ବିଭିନ୍ନ ଅଳଙ୍କାର ରହିଛି, ଆପଣ କରିପାରିଲେ ନାହିଁ। ମନେ ଟିକେ କେଉଁଠି ନା କେଉଁଠି ଦୁଃଖ ରହୁଛି ଟିକେ।
ନିଶ୍ଚିତ ଭାବେ ଆମେ ଛୋଟବେଳୁ ଗୋଟେ ଭିନ୍ନ ଧରଣର ପୂଜା କରି ଆସୁଥିଲୁ, ଜାକଜମକରେ ଆନନ୍ଦ ଉଲ୍ଲାସରେ କରୁଥିଲୁ। କଟକ ହଜାର ବର୍ଷର ସହର। ଭାରତବର୍ଷରେ ପଶ୍ଚିମବଙ୍ଗ ପରେ କଟକର ଦଶହରା ନିଆରା ଦଶହରା। କିନ୍ତୁ ଆଜି କଟକ ଦଶହରା ଫିକା ପଡ଼ିଯାଇଛି। ନାହିଁ ସେ ବାଜା ଶୁଭୁନାହିଁ, ବାଜାର ତାଳେ ତାଳେ କାସ୍ତଣ୍ଡି ଫୁଲର ଲହର ଆଉ ଦେଖିବାକୁ ମିଳୁନାହିଁ। ଆଜି ମତୁଆଲା ନାହିଁ କଟକ ସହର। କଟକ ସହର ସରସହୀନ ହେଇଯାଇଛି। କଟକ ସହରରେ ଆଜି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥାଏ, ବଜାର ଯିବା, ପୋଷାକ କିଣିବା, ନୂତନ ପୋଷାକ କିଣିବା, ବିଭିନ୍ନ ସାମଗ୍ରୀ କିଣିବା, ଗାଡ଼ି କିଣିବା, ଗାଡ଼ି ପୂଜା କରିବା, ସେସବୁ ମଧ୍ୟ ଲୋକ କରିବାର ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏଇ ଯେଉଁ କୋଭିଡ଼ ମହାମାରୀ ଆମ ସମସ୍ତଙ୍କୁ ଭୟଭୀତ କରାଇଛି ଏବଂ ଆମେ କେହି ନା କେହି ଆତ୍ମୀୟ ସ୍ୱଜନକୁ ଚିହ୍ନା ପରିଚିତ ଭିତରେ କାହାକୁ ହରେଇଛୁ। ତେଣୁ ଆମେ ସମସ୍ତଙ୍କର ଏ ବର୍ଷର ଦୁର୍ଗା ପୂଜାକୁ ଆମେ ସଂକଳ୍ପ ଭାବେ ନେବା ଉଚିତ ଯେ ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ, ଆମେ କୋଭିଡ଼ ସଂକ୍ରମଣକୁ ବୃଦ୍ଧି ହେବାରେ ଦେବା ନାହିଁ, ସହାୟକ ହେବା ନାହିଁ। ଆମେ ସମସ୍ତେ ଘରେ ରହିବା, ସାମାଜିକ ଦୂରତା ପାଳନ କରିବା, ମାସ୍କ ପିନ୍ଧିବା। ଆମେ ଯଦି ଏଭଳି ପାଳନ କରି ଏ ବର୍ଷ ଦୁର୍ଗା ପୂଜାକୁ ନିରାଡ଼ମ୍ବର ଭାବେ ଆମେ କେବଳ ବିଧି ରକ୍ଷା କରିବା, ପୂଜା କରିବା, ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ତଥା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରି ଏବଂ ଜଣେ ସଚେତନ ନାଗରିକ ହିସାବରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ତଥା ଏ ଖାନନଗର ପୂଜା କମିଟିର ସମ୍ପାଦକ ହିସାବରେ ମୋର ମଧ୍ୟ ଅନେକ ଗୁରୁ ଦାୟିତ୍ୱ ରହିଛି। ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆଦୌ ମଣ୍ଡପରେ ଗହଳି କରନ୍ତୁ ନାହିଁ। ବିନା ଭକ୍ତଙ୍କର ମେଳିରେ ହଉ, ଆପଣ କ୍ୟାମେରାରେ ଦେଖୁଥିବେ, ଜଣେ ବି ଭକ୍ତ ମଣ୍ଡପରେ ନାହାନ୍ତି। 7 ଜଣ ଜାଗାରେ ଆମେ 2 ଜଣ ଅଛୁ, ଜଣେ ପୂଜକ, ମୁଁ ଜଣେ ସମ୍ପାଦକ, ଆଉ ତୃତୀୟ ବ୍ୟକ୍ତି ଏଠାରେ ନାହାନ୍ତି। ତେଣୁ ଏଇଭଳି ଭାବେ ଆମେ ପରଦା ଆବଦ୍ଧ ଭିତରେ ପୂଜା କରୁଛୁ। ମନରେ ବହୁତ ଦୁଃଖ। ଆମର ଚାନ୍ଦି ମେଢ଼ 3 କେଜି, 3 କେ କୁଇଣ୍ଟାଲର ଏବଂ ସୁନା ମୁକୁଟ 3 କେଜିର ଏବଂ ଅନ୍ୟାନ୍ୟ ଅଳଙ୍କାର ଅଛି। ଏଠି ସୁଉଚ୍ଚ ତୋରଣ କରାଯାଏ। ଆମର କାର୍ଗିଲ ଯୁଦ୍ଧ କୁହନ୍ତୁ, ୱାଘା ବର୍ଡ଼ର କୁହନ୍ତୁ, ବିଭିନ୍ନ ପ୍ରକାର ଦେଶାତ୍ମକ ବୋଧକ କାର୍ଯ୍ୟ କରୁ, ଚାରା ବୃକ୍ଷ ବଣ୍ଟନ କରାଯାଏ, ବହୁ ସାମାଜିକ କାର୍ଯ୍ୟ କରାଯାଏ। ସମସ୍ତ ବୁଦ୍ଧିଜୀବୀ, ମୁରବୀ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ସେସବୁ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛୁ। ଦହି ପଖାଳ ବନ୍ଦ କରିଦେଇଛୁ ଏବଂ ବହୁ କଟକଣା ଭିତରେ ଆମେ ଗତି କରୁଛୁ। ମନରେ ବହୁତ ଦୁଃଖ। 5 କିଲୋମିଟର ବି ଆଲୋକ ସଜାଯାଇଥାଏ, ଆଲୋକ ତୋରଣ 20ଟି ଗେଟ୍ ଥାଏ, କିନ୍ତୁ ତା କରିନୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମଣ୍ଡପର କର୍ମକର୍ତ୍ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଦୁଃଖ ରହିଛି।
ନିହାତି କଟକରେ ଯେମିତି ସେ କହୁଥିଲେ ଯେ ପୁରା ମଣ୍ଡପ କରାଯାଇଥାଏ, ବିଭିନ୍ନ ପ୍ରକାର ତୋରଣ କରାଯାଇଥାଏ, ଆଲୋକ ସୁନ୍ଦର ଭାବରେ ସଜାଯାଇଥାଏ, କିନ୍ତୁ ସେସବୁ ଫିକା ପଡ଼ିଯାଇଛି, ଯେମିତି ଆପଣ କହୁଥିଲେ।